Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନୂଆ ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ମା ବାପାଙ୍କର କିଛି ସାହାଯ୍ୟ କରୁନାହାନ୍ତି, ତାହେଲେ ମା ବାପାଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କୁ ଖୁସି ଲାଗିବ। ଆଉ ମା ବାପାଙ୍କ କଥା ଯଦି ମାନୁନାହାନ୍ତି, ତାହେଲେ ସେମାନଙ୍କ କଥା ମାନନ୍ତୁ। ସେମାନେ ଆପଣଙ୍କୁ ଭଲ ରାସ୍ତା ହିଁ ଦେଖାଉଥିବେ, ଭଲ ମାର୍ଗକୁ ହିଁ ନେବା ପାଇଁ ଚାହୁଁଥିବେ। ଆଉ ତାଙ୍କର କଥା ରଖନ୍ତୁ, ଆପଣମାନେ ଭଲ ମଣିଷଟେ ହୁଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ସେମିତି କିଛି ଭିଡ଼ିଓଟେ ନେଇକି ଆସିଛି, ସେଥିପାଇଁ ମୁଁ ଏଇ କଥାଟି କହିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗତକାଲି ସନ୍ଧ୍ୟାବେଳେ ଯାଇଥିଲି ବୁଲିବା ପାଇଁ ବାହାରକୁ। ତ ଦେଖିଲି ବାପା ହଳ କରୁଛନ୍ତି। ତ ମୋତେ ବି ଇଣ୍ଟରେଷ୍ଟ ହେଲା କି ମୁଁ ବି ଯଦି ଗାଡ଼ି ଚଲେଇ ପାରନ୍ତି। ଆଗରୁ ତ ମୁଁ ଏହି ଟ୍ରାକ୍ଟରକୁ ବହୁତ ଟାଇମ୍ ଚଲେଇଛି, ମାନେ ରାସ୍ତାରେ ବି ଚଲେଇଛି ଆଉ ଘରେ ବି ଏମିତି ଚଲେଇଛି। ଯେତେବେଳେ ଆମର ଧାନ ମଡ଼ା ଦିଆଯାଏ, ସେତେବେଳେ ବି ଚଲେଇଛି। କିନ୍ତୁ ମୁଁ କେବେ ହଳ କରିନଥିଲି। କିନ୍ତୁ ମୋତେ ଇଣ୍ଟରେଷ୍ଟ ହେଲା ହଳ କରିବା ପାଇଁ ଆଉ ମୁଁ ବାପାଙ୍କୁ କହିଲି ଯେ ମୁଁ ହଳ କରିବି। ତାପରେ ବାପା ବି ହଁ ରାଜି ହେଲେ। ଦେଖନ୍ତୁ, ମୁଁ ଏଇଠି ଷ୍ଟାର୍ଟ କରୁଛି କେମିତି। ଗାଡ଼ି ତ ଷ୍ଟାର୍ଟରେ ଅଛି, ଯାଉଛି ଏବେ। ତ 2-3 ବର୍ଷ ହେଲା ଗ୍ୟାପ୍ରେ ଥିଲି, ତ ଟିକେ ଟିକେ ଭୁଲି ଯାଇଥିଲି। ସେଥିପାଇଁ ବାପାଙ୍କୁ ଟିକେ ପଚାରିଲି ଆଉ ସେ କହିଦେଲେ। ତାପରେ ମୁଁ ହଳ ଷ୍ଟାର୍ଟ କରିଦେଲି। ମୋତେ ବହୁତ ଖୁସି ଲାଗିଲା ହଳ କରିକି, କାରଣ ମୁଁ ଆଗରୁ ବହୁତ ଟାଇମ୍ ଚଲେଇଛି, ତ ମୋତେ ସେମିତି କିଛି ଅସୁବିଧା ହେଲା ନାହିଁ ଗାଡ଼ି ଚଲେଇବାରେ। ଆଉ ମୋତେ ବହୁତ ଖୁସି ଲାଗିଲା କି ମୁଁ କିଛି ଟିକେ ହେଲ୍ପ କରିପାରିଲି। ଆଉ ଏହିପରି ଭାବରେ ମୁଁ ସବୁଦିନ, ସବୁ ଟାଇମ୍ରେ, ସବୁ କ୍ଷେତ୍ରରେ ମୁଁ ହେଲ୍ପ କରେ, ନା କି ମୁଁ ଘରେ ବସିକି ରୁହେ, ନା ମୁଁ ଚାଷ କାମ କରେନି। ମୁଁ ସବୁ କାମରେ ହାତ ବଢ଼ାଏ ଆଉ ସବୁ କାମରେ ମୁଁ ସାହାଯ୍ୟ କରେ। ସେଥିପାଇଁ ମୋତେ ବହୁତ ହି ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ରହୁଛି, ଆପଣମାନଙ୍କ ସହିତ ପୁଣି ଭେଟ ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। Tata, bye bye, take care, ଜୟ ଜଗନ୍ନାଥ।